ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଡିସେମ୍ବର 24ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍। ଶ୍ରୀଲଙ୍କା ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ତିନିଟିକିଆ ସିରିଜରେ କଟକରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ଘରୋଇ କମ୍ପାନୀ ବଢ଼ାଇଲା ତୈଳ ଦର। ନାୟରା ପେଟ୍ରୋଲ ପମ୍ପରେ ଲିଟର ପିଛା ପେଟ୍ରୋଲ 5 ଟଙ୍କା ଏବଂ ଡିଜେଲ 3 ଟଙ୍କା ମହଙ୍ଗା। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ କମ୍ପାନୀର ବଡ଼ ନିଷ୍ପତ୍ତି। ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ରେ ପୁରୁଣା ଦର ବଳବତ୍ତର। ରିଲାଏନ୍ସ ଟେଲିକମ୍ରେ ସିବିଆଇ ଚଢ଼ାଉ। ମୁମ୍ବାଇରେ ବିଭିନ୍ନ ସ୍ଥାନରେ ରେଡ୍ ଏବଂ ଏସ୍ବିଆଇକୁ 114 କୋଟି 98 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ। ପୂର୍ବତନ ନିର୍ଦ୍ଦେଶକଙ୍କ ବିରୋଧରେ ମାମଲା ରୁଜୁ। ଋଣ ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ବଢ଼ିବନି ବିଧାୟକଙ୍କ ଦରମା। ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ମନ୍ତ୍ରୀ, ବିଧାୟକ ଏବଂ ବାଚସ୍ପତିଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର। ବିଧାନସଭା ସଚିବଙ୍କ ପକ୍ଷରୁ ଗୃହର ସବୁ ସଦସ୍ୟଙ୍କୁ ଚିଠି। ଏବଂ ଆସିଲା ନୂଆ 3 ବର୍ଷିଆ ଅବକାରୀ ନୀତି। ରାଜ୍ୟରେ ନୂଆ ଅଫ୍ କିମ୍ବା ଓଏସ୍ ଦୋକାନ ଖୋଲିବା ନିମନ୍ତେ ଅନୁମତି ଦିଆଯିବ ନାହିଁ। ଗ୍ରାମୀଣ ଅଞ୍ଚଳରେ ଖୋଲିବନି ନୂଆ କାଉଣ୍ଟର। ଶିଳ୍ପାଞ୍ଚଳର 3 ତାରକା ଏବଂ ବଡ଼ ହୋଟେଲ ଓ କ୍ଲବ ପାଇଁ ଛାଡ଼ ରହିବ। ପୁରୀ ବଡ଼ଦାଣ୍ଡ ପାଖରେ ଖୋଲିବନି କୌଣସି ମଦ ଦୋକାନ।